ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଷ୍ଟୋରି ଓଡ଼ିଆ ଏକାଡେମୀ ତରଫରୁ ଆଜି ଚାଲନ୍ତୁ ଜାଣିବା ବୁଧବାର ବ୍ରତ କଥା ଉପରେ ରହିଥିବା କାହାଣୀ। ଏହା ପୂର୍ବରୁ ମୁଁ କହି ରଖୁଛି ଯେ ମୁଁ ସୋମବାର ବ୍ରତ, ମଙ୍ଗଳବାର ବ୍ରତ ଉପରେ ଭିଡ଼ିଓ ବନେଇ ତାକୁ ମୋ ଚ୍ୟାନେଲରେ ଅପଲୋଡ଼ କରୁଛି। ଯଦି ଆପଣ ଦେଖିନାହାନ୍ତି, ତେବେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ସେ ଷ୍ଟୋରି ଗୁଡ଼ିକ ଦେଖନ୍ତୁ। ଏକ ସହରରେ ବହୁତ ଧନୀ ସାହୁକାର ରହୁଥିଲେ। ସେହି ସାହୁକାର ସହରର ଜଣେ ସୁନ୍ଦର ଏବଂ ଗୁଣବତ୍ତା ଝିଅ ସହିତ ବିବାହ କରିଥିଲେ। ଥରେ ସେ ବୁଧବାର ଦିନ ତାଙ୍କ ଶ୍ୱଶୁର ଘରକୁ ଯାଇ ପତ୍ନୀଙ୍କ ପିତାମାତାଙ୍କୁ ଦେଖା କରି ପତ୍ନୀଙ୍କୁ ନେବା ପାଇଁ କହିଥିଲେ। ପିତାମାତା କହିଲେ, "ପୁଅ, ଆଜି ତ ବୁଧବାର। ବୁଧବାର କୌଣସି ଶୁଭ କାମ ପାଇଁ ଯାତ୍ରା କରନ୍ତି ନାହିଁ।" କିନ୍ତୁ ସେ ରାଜି ହୋଇନଥିଲେ ଏବଂ ଅନ୍ଧବିଶ୍ୱାସକୁ ବିଶ୍ୱାସ ନ କରିବାକୁ ଶାଶୁ ଶ୍ୱଶୁରଙ୍କୁ କହିଲେ। ଉଭୟ କାରରେ ଯାତ୍ରା ଆରମ୍ଭ କରିଥିଲେ। 2 କୋଶ ଯାତ୍ରା କରିବା ପରେ ତାଙ୍କ କାରର ଗୋଟିଏ ଚକ ଖରାପ ହୋଇଗଲା। ସେଠାରୁ ଦୁହେଁ ପାଦରେ ଯାତ୍ରା ଆରମ୍ଭ କଲେ। ଯେତେବେଳେ ପତ୍ନୀ ରାସ୍ତାରେ ଯାଉଥିଲେ, ଶୋଷିଲା ଅନୁଭବ କଲେ। ସାହୁକାର ତାଙ୍କୁ ଏକ ଗଛ ତଳେ ବସାଇ ପାଣି ଆଣିବାକୁ ଗଲେ। କିଛି ସମୟ ପରେ ଯେତେବେଳେ ସେ କୌଣସି ସ୍ଥାନରୁ ପାଣି ଆଣିବା ପରେ ପତ୍ନୀଙ୍କ ପାଖକୁ ଫେରି ଆସିଲେ, ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ତାଙ୍କ ନିଜ ଚେହେରାର ଅନ୍ୟ ଜଣେ ବ୍ୟକ୍ତି ତାଙ୍କ ପତ୍ନୀ ପାଖରେ ବସିଥିଲେ। ପତ୍ନୀ ମଧ୍ୟ ସାହୁକାରଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଦୁହିଁଙ୍କ ମଧ୍ୟରେ ପାର୍ଥକ୍ୟ କରିପାରିଲେ ନାହିଁ। ସାହୁକାର ସେହି ବ୍ୟକ୍ତିଙ୍କୁ ପଚାରିଲେ, "ତୁମେ କିଏ ଆଉ ତୁମେ ମୋ ପତ୍ନୀ ପାଖରେ କାହିଁକି ବସିଛ?" ସାହୁକାରଙ୍କ କଥା ଶୁଣିବା ପରେ ସେହି ବ୍ୟକ୍ତି କହିଲା, "ଆରେ ଭାଇ, ଏ ତ ମୋର ପତ୍ନୀ। ମୁଁ ମୋ ପତ୍ନୀକୁ ତାଙ୍କ ଶାଶୁଘର ଛାଡ଼ିବା ପରେ ଆଣିଛି। କିନ୍ତୁ ତମେ ମତେ ଏପରି ପ୍ରଶ୍ନ ପଚାରିବାକୁ କିଏ?" ସାହୁକାର ପାଟି କରି କହିଲେ, "ତୁମେ ଚୋର କିମ୍ବା ମିଛୁଆ ଲୋକ। ଏ ମୋର ସ୍ତ୍ରୀ। ମୁଁ ଗଛ ତଳେ ବସାଇ ପାଣି ଆଣିବାକୁ ଗଲି।" ଏହାପରେ ବ୍ୟକ୍ତି କହିଲା, "ଆରେ ଭାଇ, ତୁମେ ମିଛ କହୁଛ। ଯେତେବେଳେ ମୋ ସ୍ତ୍ରୀ ଶୋଷିଲା, ମୁଁ ପାଣି ଆଣିବାକୁ ଗଲି। ଏପରିକି ମୁଁ ପାଣି ଆଣି ମୋ ପତ୍ନୀକୁ ପିଇବାକୁ ମଧ୍ୟ ଦେଇଛି। ବର୍ତ୍ତମାନ ତୁମେ ଚୁପଚାପ ଏଠାରୁ ଚାଲିଯାଅ, ନଚେତ୍ ମୁଁ ଜଣେ ସୈନିକକୁ ଡାକି ତୁମକୁ ଗିରଫ କରିବି।" ଦୁହେଁ ପରସ୍ପର ସହ ଯୁଦ୍ଧ ଆରମ୍ଭ କରିଥିଲେ। ସେମାନଙ୍କ ଯୁଦ୍ଧ ଦେଖି ଅନେକ ଲୋକ ସେଠାରେ ଏକତ୍ରିତ ହେଲେ। ସହରର କିଛି ସୈନିକ ମଧ୍ୟ ସେଠାକୁ ଆସିଥିଲେ। ସୈନିକମାନେ ଉଭୟଙ୍କୁ ଧରି ରାଜାଙ୍କ ନିକଟକୁ ନେଇଗଲେ। ଏପରିକି ରାଜା ପୁରା କାହାଣୀ ଶୁଣିବା ପରେ ମଧ୍ୟ କୌଣସି ନିଷ୍ପତ୍ତି ନେଇପାରିଲେ ନାହିଁ। ଏପରିକି ପତ୍ନୀ ସେମାନଙ୍କ ମଧ୍ୟରେ ପ୍ରକୃତ ସ୍ୱାମୀକୁ ଚିହ୍ନିବାରେ ସକ୍ଷମ ମଧ୍ୟ ହୋଇପାରିନଥିଲେ। ରାଜା ଉଭୟଙ୍କୁ କାରାଗାରରେ ରଖିବାକୁ ଆଦେଶ ଦେଲେ। ପ୍ରକୃତ ସାହୁକାର ରାଜାଙ୍କ ନିଷ୍ପତ୍ତି ଶୁଣି ଭୟଭୀତ ହେଲେ। ସେଥିପାଇଁ ଆକାଶବାଣୀ ଘଟିଲା, "ସାହୁକାର, ତୁମେ ତୁମର ପିତାମାତାଙ୍କ କଥା ଶୁଣିନାହଁ ଏବଂ ବୁଧବାର ଦିନ ତୁମର ଶ୍ୱଶୁର ଘରୁ ସ୍ତ୍ରୀକୁ ଧରି ଚାଲି ଆସିଲ। ଭଗବାନ ବୁଦ୍ଧଙ୍କ କ୍ରୋଧ ଯୋଗୁଁ ଏହିସବୁ ଘଟୁଛି।" ଧନୀ ବ୍ୟକ୍ତି ଭଗବାନ ବୁଦ୍ଧଦେବଙ୍କୁ ପ୍ରାର୍ଥନା କଲେ ଯେ, "ହେ ପ୍ରଭୁ ବୁଦ୍ଧଦେବ, ଦୟାକରି ମୋତେ କ୍ଷମା କରନ୍ତୁ। ମୁଁ ଏକ ବଡ଼ ଭୁଲ କରିଥିଲି। ଭବିଷ୍ୟତରେ ମୁଁ ବୁଧବାର ଦିନ କେବେ ବି ଯାତ୍ରା କରିବି ନାହିଁ ଏବଂ ବୁଧବାର ଦିନ ତୁମର ଉପବାସ ମଧ୍ୟ ପାଳନ କରିବି। ସାହୁକାରଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଭଗବାନ ବୁଦ୍ଧ ତାଙ୍କୁ କ୍ଷମା କରିଦେଲେ। ତାପରେ ଅନ୍ୟ ଜଣକ ରାଜାଙ୍କ ଆଗରେ ଅଦୃଶ୍ୟ ହୋଇଗଲେ। ଏହି ଚମତ୍କାର ଦେଖି ରାଜା ଏବଂ ଅନ୍ୟ ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଭଗବାନ ବୁଦ୍ଧଙ୍କ କୃପା ସହିତ ରାଜା ସମ୍ମାନର ସହିତ ସାହୁକାର ଏବଂ ତାଙ୍କ ପତ୍ନୀକୁ ବିଦାୟ ଦେଲେ। କିଛି ଦୂର ଚାଲିବା ପରେ ସେ ରାସ୍ତାରେ ତାଙ୍କ କାର ଦେଖିବାକୁ ପାଇଲେ। କାରର ଭଙ୍ଗା ଚକ ମଧ୍ୟ ଠିକ ହୋଇଯାଇଥିଲା। ଦୁହେଁ ଏଥିରେ ବସି ସହର ଆଡ଼କୁ ଗଲେ। ବୁଧବାର ଦିନ ଉପବାସ କରିବା ଦ୍ୱାରା ସାହୁକାର ଏବଂ ତାଙ୍କ ପତ୍ନୀ ଦୁହେଁ ଖୁସିରେ ଜୀବନଯାପନ ଆରମ୍ଭ କରିଥିଲେ। ଭଗବାନ ବୁଦ୍ଧଦେବଙ୍କ କୃପା ହେତୁ ତାଙ୍କ ଘରେ ଧନ ବର୍ଷା ଆରମ୍ଭ ହେଲା। ଖୁବ୍ ଶୀଘ୍ର ତାଙ୍କ ଜୀବନ ଖୁସିରେ ପରିପୂର୍ଣ୍ଣ ହେଲା। ବୁଧବାର ଉପବାସ କରି ପୁରୁଷ ଓ ମହିଳାଙ୍କ ଜୀବନରେ ସମସ୍ତ ଶୁଭକାମନା ପୂରଣ ହୋଇଥାଏ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।